Great Odisha Political Circus, Great Odisha Political Circus.
ଗୋଟିଏ ଭିନ୍ନ ଧରଣର ରାଜନୀତି ଚାଲିଛି, ମାନେ ମାଡ଼ ରାଜନୀତି ଆଜ୍ଞା। ଯାହାର ମୁହଁ ଖୋଲିଲା, କିଛି କଥା ବାହାରିଲା, ତା ଉପରେ ମାଡ଼ ବି ବର୍ଷିଲା। ଆମେ ବି ଆଜ୍ଞା ଆଶ୍ଚର୍ଯ୍ୟ, ଏ ମାଡ଼ ରାଜନୀତି ହଠାତ୍ ଆରମ୍ଭ କାହିଁକି ହେଲା, କିଏ ମାଡ଼ ଖାଉଛି ଆଉ କୋଉ କୋଉ ପ୍ରକାରରେ ମାଡ଼ ଖାଉଛନ୍ତି, ଏଇ ସବୁ ଦେଖିବା ଆମର ବର୍ତ୍ତମାନର ପରିବେଷଣରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସାଧାରଣ ଜନତା ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଶାସକ ଦଳର ଜଣେ କର୍ମୀ ମାନେ ପ୍ରଦୀପ ଖୁଣ୍ଟିଆ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା।
କି ଦେଖିଲା ଯ ନେତ୍ର, ରାଜା ଏଠି ମନ୍ତ୍ରୀ ହୁଏ ମନ୍ତ୍ରୀ ମୁଖ ପାତ୍ର, ମୁଖପାତ୍ର ମୁଖୁ ଆସେ ଭାଷଣର ଝଡ଼, ମହାମେଘ ବାହନଙ୍କୁ ନୀରବରେ ତଡ଼। କେଣେଇ ଗଲ ସେନାପତି ଗାଡ଼ି ମଧ୍ୟ ଛାଡ଼।
ବେଶୀ କଥା କୁହ ନାହିଁ ଆଉ ବଡ଼ ବଡ଼, ବେଶୀ କଥା କୁହ ନାହିଁ ଆଉ ବଡ଼ ବଡ଼, ମୁହଁ ଖୋଲି କଥା କହିଲେ ଖାଲି ତ ମାଡ଼।
ୟୋ ବାବୁ, ତମେ ବୋଧେ ଜାଣିନ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି। ଏଠି ତମର କହିବାର ଅଧିକାର ଯେତିକି ଅଛି, ମୋର ବି କହିବାର ଅଧିକାର ସେତିକି ଅଛି। ମୁହଁ ଖୋଲିଲେ ମାଡ଼ କ'ଣ କହୁଛ କି?
ଏ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆଉ କିଏ ଗଣତନ୍ତ୍ର ରାଷ୍ଟ୍ର ଆମେ ଜାଣିନୁ, ତମେ ଆମକୁ ଗଣତନ୍ତ୍ର ଦେଖେଇ ହଉଛ। କିଏ ତମେ ଯଦି ଗଣତନ୍ତ୍ର ବିଷୟରେ ଜାଣିନ, ତୃତୀୟ ମହଲାକୁ ପଳା, ଗଣତନ୍ତ୍ର ବିଷୟରେ ଭଲ ଭାବେ ଜାଣିଯିବ।
ହଁ, ତୃତୀୟ ମହଲାକୁ ପଳେଇବି।
ହଁ, ତୃତୀୟ ମହଲାରେ କହିଦେବେ ଗଣତନ୍ତ୍ର କ'ଣ, କିଏ ଗଣତନ୍ତ୍ରରେ କେମିତି ଦାମ ବାବୁଙ୍କ ସଭାରେ ଅଣ୍ଡା ମାଡ଼ ହେଲା ସେ କଥା ଆମେ ବେଶ ଭଲ ଭାବେ ଜାଣିଛୁ।
ହଁ ହଁ, ହୁଁ, ଓହୋ ହୋ ହୋ ହୋ, ହଁ
ଗଣତନ୍ତ୍ରରେ କେମିତି ପଣ୍ଡା ବାବୁଙ୍କର ହେଲିକପ୍ଟର ସିଲ୍ ହେଲା ସେ କଥା ମଧ୍ୟ ଆମେ ଭଲ ଭାବେ ଜାଣିଛୁ।
ହଁ ହଁ, ଆଚ୍ଛା, ହୁଁ,
ଆଉ ଗଣତନ୍ତ୍ରରେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଲୋକମାନଙ୍କୁ କେମିତି ଚପାଯାଏ ସେ କଥା ମଧ୍ୟ ଆମକୁ ଭଲ ଭାବରେ ଜଣା।
ହଁ ହଁ ହଁ
ଆହୁରି ଗଣତନ୍ତ୍ରରେ ମଧ୍ୟ ଖାରବେଳ ବାବୁଙ୍କର ପାଟି ବନ୍ଦ କଲା ଭଳିଆ ପରିସ୍ଥିତି କେମିତି କରାଯିବ ସେ କଥା ମଧ୍ୟ ଆମକୁ ଭଲ ଭାବେ ଜଣା।
ହଁ ହଁ, ତମେ ଗଣତନ୍ତ୍ରଟାକୁ ଘୋଷି ଦେଇଛ, ଇଏ ଗଣତନ୍ତ୍ରଟାକୁ ଘୋଷି ଦେଇଛନ୍ତି।
ଇଏ ଆମକୁ କହୁଛନ୍ତି ଗଣତନ୍ତ୍ର। ହଁ, ନାଇଁ, ହଁ,
ତମ କଥା ମୁଁ ମାନୁଛି। ଗଣତନ୍ତ୍ର ବୋଲେ ତମେ ବୁଝିଛ କ'ଣ, ଏ କଥା ମଧ୍ୟ ମୁଁ ଜାଣିଛି। ଯୋଉ ଗଣତନ୍ତ୍ର ବୋଲେ ମୁଁ ଆଜ୍ଞା ବୁଝିଛି ଯାହା, ସେ କଥା ମୁଁ କହୁଛି।
ଆଚ୍ଛା, ହଁ,
ଗଣତନ୍ତ୍ରର ଅର୍ଥ ହେଲା ଯେ by the people, for the people, of the people.
ଓ
କିନ୍ତୁ ୟାଙ୍କ ମତରେ ଗଣତନ୍ତ୍ର ଆଉ BY Bai ହେଇକି ନାହିଁ, ସେଟା BUY Bai ହେଇଯାଇଛି ଆଜ୍ଞା।
ଆଉ ହଁ
ବାଇ ଦି ପିପୁଲ ମାନେ ଲୋକମାନଙ୍କୁ କିଣ।
ହଁ
ତାପରେ ଆଜ୍ଞା ଆଉ ରହିଲା କ'ଣ କହିଲେ, for the people.
ହଁ
FOR for ୟାଙ୍କ ମତରେ ନୁହଁ, ସେଇଟା ହେଇଯାଇଛି FAR far the people, ମାନେ ଗଣତନ୍ତ୍ରରେ ଲୋକମାନଙ୍କ ଠାରୁ ଦୂରତ୍ୱ ରକ୍ଷା କର।
ହଁ
ଆଉ ଗୋଟିଏ କଥା ଆଜ୍ଞା ରହିଲା, ସେଇଟା ହେଉଛି of the people. OF off ନୁହଁ ଆଜ୍ଞା, ୟାଙ୍କ ମତରେ ହେଉଛି OFF off ସପ୍, ବେଳେବେଳେ ଅବଶ୍ୟ ଅନ୍ ହେଉଛି।
ହଁ,
ଏଇଟା ହେଉଛି ଗଣତନ୍ତ୍ର।
ଓ ଓ ଓ, ପାଟି ବନ୍ଦ କର, ପାଟି ଚୁପ୍ କର।
କ'ଣ ପାଟି ବନ୍ଦ?
ତମେ ମତେ ଗଣତନ୍ତ୍ର ଶିଖଉଛ ଆଉ କିଏ ସେ କଥା ଛାଡ଼, ମତେ ଖାଲି ଗୋଟେ କଥା କୁହ।
ହୁଁ
ତ ଖାରବେଳ ବାବୁ ଯୋଉ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ଶୋଭାଯାତ୍ରା କଲେ, କିଏ ସେ ଶୋଭାଯାତ୍ରାରେ ସେ ଅଭିଜିତ ଆୟରଙ୍କୁ ତ ଯାହା ଟେକିଲେ ଟେକିଲେ, ତାଙ୍କୁ ଯାହା ସପୋର୍ଟ କଲେ କଲେ, ଇଏ ଆମ ମୁଖ୍ୟମନ୍ତ୍ରୀକୁ କାହିଁକି ସେ ଟାର୍ଗେଟ କରୁଥିଲେ?
ହୁଁ ହୁଁ
ଯଦି ଟାର୍ଗେଟ କଲେ, କିଏ ତମେ ସେଠି ଯୋଉ ଶୋଭାଯାତ୍ରା କରିଥିଲ, ତମେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବାକୁ କରିଥିଲ ନା ଆମ ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ ସଭା କରିଥିଲ?
ହୁଁ ହୁଁ ହୁଁ। ଶୁଣ ଶୁଣ, ମୁଁ ତମକୁ ବୁଝେଇ ଦଉଛି। ତମକୁ ପ୍ରଥମରୁ କହିଲି, ଆମ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ହଁ, ଆଚ୍ଛା,
ଏଠି ସମସ୍ତଙ୍କର ସମାନ ଅଧିକାର ଅଛି, ଏଠି ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି।
ହୁଁ ହୁଁ,
ତା ବୋଲି ତମେ ତାଙ୍କୁ ତାଙ୍କ ମାଇକି ଫୋପାଡ଼ି ଦବ, ତାଙ୍କୁ ବେକିଆ ମାରିକି ନେଇକି ଗାଡ଼ିରେ ବସେଇ ଦବ
ମସ୍ତିଷ୍କ କାମ କରୁନି। କିଏ ତମେ ଯୋଉ ଭଳିଆ ଜାଗାରେ ମିଟିଂ କରିଥିଲ, ଏଇଟା କ'ଣ ସାଧାରଣ ଜାଗା?
ମାନେ?
ଆରେ ଆଳି ଭଳିଆ ଜାଗା, ସେଟା ଗଡ଼ଜାତ ଅଞ୍ଚଳ।
ହଁ,
କିଏ ସେ ଗଡ଼ଜାତର ରାଜା ହେଲେ ଆମର ପ୍ରତାପ ଦେବ।
ହୁଁ
ପ୍ରତାପଙ୍କ ଆଗରେ ତମେ କିତାପ କରୁଛ, ତାଙ୍କ ସେନାପତି ତମକୁ ଛାଡ଼ିଦେବେ?
ହୁଁ,
ଆଉ କିଏ ସେନାପତିଙ୍କର ଧର୍ମ ହେଲା ତାଙ୍କ ଆଗରେ ଯିଏ ଶତ୍ରୁ ଆସିବ ତାକୁ ତଡ଼ି ତଡ଼ି ବାଡ଼େଇବେ।
ହଁ ହଁ,
ତେଣୁକରି ସେ ତଡ଼ି ତଡ଼ି ନେଇକି ଗାଡ଼ି ଭିତରେ ଭର୍ତ୍ତି କଲେ, କ'ଣଟା ଅସୁବିଧା ହେଇଗଲା?
ଓହୋ, ତା ମାନେ ତମ କହିବା କଥା ତମେ ଶାସକ ଦଳର ଲୋକ ତ, ତମେ ଯାହା କହିବ କହି ଚାଲିବ, ବିରୋଧୀ ବାଲା ଖାଲି ହାତ ଟେକିବେ, ଆଉ କିଛି କହିବାର ଅଧିକାର ନାହିଁ।
ହଁ,
ଆଉ
କିଏ ଆମ ଦଳରେ କିଏ କୋଉଠି କ'ଣ କହିଛି ତମେ ପ୍ରମାଣ ଦେଇପାରିବ?
ତମେ ବୋଧେ ନ୍ୟୁଜ୍ ଫ୍ୟୁଜ୍ ଦେଖୁନ। କିଏ ନିମାପଡ଼ା ବିଧାୟକ ମାନେ ଆମର ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ କଥା କହିଦେଲେ। ହଁ, ତାଙ୍କର ଏତେ ସାହସ, ସେ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ଦେଇଦେବେ।
କିଏ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ଦେଇଦେଲେ?
ଏ ଭାଇନା, ଯାହା ହେଇଛି ସିଧା ସିଧା କହୁନ, ଇଆଡ଼େ ସିଆଡ଼େ କଥା
ସିଧା ସିଧା କହିବି। ସିଏ ଯାହା କହିଲେ ମୁଁ ବର୍ତ୍ତମାନ ସେଇଟା ଆକ୍ସନ ମାଧ୍ୟମରେ କହୁଛି, ଶୁଣ।
କହିଲ, କଣଟା ହେଇଛି?
ସିଏ କହିଲେ ମୋଦି 120 ଆସନ ନେବେ, ପୁରୀରୁ ଠିଆ ହେବେ, କୋଉ ଜଗନ୍ନାଥ ଆଶୀର୍ବାଦ ଦେଲେ ବି ବିଜେପି ଏଠି ଜିତି ପାରିବନି। ତମେ ତ ଯାହା କହିବା କଥା ସିଧା ବିଜେପି ବାଲାଙ୍କୁ କହିଥାନ୍ତ, ତମେ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ ଦେଇଦେଲ, ଜଗନ୍ନାଥଙ୍କୁ ଆଣିକିରି ତମେ ରାଜନୀତି ଭିତରେ ପୁରେଇ ଦଉଛ। ହଉ ହେଲା, ଯାହା ଜଗନ୍ନାଥଙ୍କୁ ତମେ ରାଜନୀତି ଭିତରେ ପୁରେଇଲ, ଆରେ ଶେଷରେ ତମେ ବିଶ୍ୱକର୍ମାଙ୍କୁ ତାଲା ଠୁକିଦେଲ। ତମ କାର୍ଯ୍ୟକଳାପରୁ ମତେ ଲାଗୁଛି ସତେ ଯେମିତି ଜଗନ୍ନାଥ ଇଲେକ୍ସନରେ ଠିଆ ହେବେ ଆଉ ବିଶ୍ୱକର୍ମା ଯିବେ ପ୍ରଚାରରେ।
ଏ ଭାଇ, ତମର ସାଧାରଣ ଜ୍ଞାନ ବୋଲି ଟିକିଏ ହେଲେ ବି ନାହିଁ। ପଣ୍ଡା ବାବୁଙ୍କର ହେଲିକପ୍ଟର ଯୋଉଠି ସିଲ୍ ହେଇକି ରହିଲା, ସେଇଠି ବିଶ୍ୱକର୍ମା ମହାପ୍ରଭୁ ରହିଲେ। ସିଏ ଯଦି ହେଲିକପ୍ଟର ସିଲ୍ ହେଲା, ଅଟୋମେଟିକ ତ ବିଶ୍ୱକର୍ମା ମହାପ୍ରଭୁ ସିଲ୍ ହେବେ। ଏଥିରେ ଭାବିବାର କଣଟା ଅଛି କହିଲ ମତେ?
ମୁଁ କଣଟା ଭାବିବାର ଅଛି କି ନାହିଁ ସେଇଟା ଆଗକୁ ଆସୁଛି 2019 ନିର୍ବାଚନ।
ଆଚ୍ଛା,
ତମେ ବିଶ୍ୱକର୍ମାଙ୍କୁ ଯେମିତି ସିଲ୍ କରିକି ରଖିଲ, ଆଗାମୀ ଦିନରେ ବିଶ୍ୱକର୍ମା ତାଙ୍କ ଇଭିଏମ୍ ମେସିନରେ ସିଏ ପ୍ରକୃତ ଖେଳଟା ଦେଖେଇବେ।
ଆଉ
ବାह ବାହ ବାହ, ତା ମାନେ ଆପଣ ଦୁଇ ଜଣ ଭାବୁଛନ୍ତି ଏଇ ମାଡ଼ ରାଜନୀତିର ପ୍ରଭାବଟା ସିଧାସଳଖ 2019 ନିର୍ବାଚନ ଉପରେ ପଡ଼ିବ। ଓକେ ମାଧବ ସାର୍, ଆପଣଙ୍କର କଣ ମତ ରହିବ?
ବର୍ତ୍ତମାନ ବିଜେଡି ଶାସନର ରୂପରେଖ ଦେଖି ମୋର ଗୋଟେ ପଛ କଥା ମନେ ପଡ଼ୁଛି। ଅତୀତରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନ କରିଥିଲା ବେଳେ ସେ ଯେମିତି ସ୍ୱେଚ୍ଛାଚାରିତା ଆଡ଼କୁ ଯାଇକି ଶେଷକୁ ତାଙ୍କର ମୂଳୋତ୍ପାଟନ ହେଇଥିଲା, ବର୍ତ୍ତମାନ ଜଳ ଜଳ ଦେଖାଯାଉଛି ବିଜେଡି ସେଇ ଅବସ୍ଥାକୁ ଆସିଗଲାଣି। 2019 ନିର୍ବାଚନ ଆସୁଛି, କେବଳ ଅଣ୍ଡା ମାଡ଼ ହେବ। ଅଣ୍ଡା ମାଡ଼ ଆଉ କାଠି ନୁହେଁ, ବିଜେଡି ଭିତରେ। ତେଣୁ ଫଳାଫଳ ଯାହା ହେବ ଜଳ ଜଳ ଦେଖାଯାଉଛି।
All right, sir. Thank you so much. Interesting comments, interesting performance. Thank you.
Great Odisha Political Circus. Great Odisha Political Circus.